ବଢ଼ିଲା ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ। ସମ୍ଭାବ୍ୟ ଯୁଦ୍ଧ ଉପରେ ନଜର ରଖିଛି ଆମେରିକା। ମଧ୍ୟପ୍ରାଚ୍ୟ ମୁହାଁ ଆମେରିକୀୟ ବୁଡ଼ାଜାହାଜ। ମଧ୍ୟପ୍ରାଚ୍ୟକୁ ମିସାଇଲ ଭର୍ତ୍ତି ବୁଡ଼ାଜାହାଜ ପଠାଇଛି ହ୍ୱାଇଟ୍ ହାଉସ୍। ଏହାସହ F-35C ଯୁଦ୍ଧ ବିମାନ ଭର୍ତ୍ତି ଏୟାରକ୍ରାଫ୍ଟ କରିୟର ବି ପଠାଇଛି। ମଧ୍ୟପ୍ରାଚ୍ୟରେ ଥିବା ସେନା ଛାଉଣିକୁ ଅତିରିକ୍ତ ସେନା ଅସ୍ତ୍ରଶସ୍ତ୍ର ପଠାଇବା ସହ ମାରାତ୍ମକ କ୍ଷେପଣାସ୍ତ୍ର ସଂଯୋଜିତ ବୁଡ଼ାଜାହାଜ ପଠାଇଛି ଆମେରିକା। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ଏବଂ ତାଙ୍କ ଆମେରିକା ପ୍ରତିରକ୍ଷା ଲଏଡ ଅଷ୍ଟିନଙ୍କ ମଧ୍ୟରେ ଆଲୋଚନା ପରେ ଆମେରିକା ଏହି ନିଷ୍ପତ୍ତି ନେଇଛି। ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ପ୍ରତିବଦ୍ଧ ବୋଲି କହିଛନ୍ତି ଅଷ୍ଟିନ୍। ଇରାନ କିଛିଦିନ ମଧ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ଆମେରିକୀୟ ମିଡିଆ ହାଉସ୍ରେ ରିପୋର୍ଟ ପ୍ରକାଶ ପାଇଛି। ଗୁରୁବାର ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି ଏବଂ ବନ୍ଧକ ଅଦଳବଦଳ ଅଛି, କିନ୍ତୁ ଏହା ପୂର୍ବରୁ ଇରାନ ଏକ ବଡ଼ ଧରଣର ଆକ୍ରମଣ ପାଇଁ ସେନା ପ୍ରସ୍ତୁତ କରୁଛି ବୋଲି ରିପୋର୍ଟରେ କୁହାଯାଇଛି। ପୂର୍ବରୁ ଅଗଷ୍ଟ 1ରେ ମଧ୍ୟ ମଧ୍ୟପ୍ରାଚ୍ୟରେ 12 ନୂଆ ଯୁଦ୍ଧ ଜାହାଜ ମୁତୟନ କରିଥିଲା ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ଇଏ ଆଶଙ୍କା ତ ପୂର୍ବରୁ ହିଁ ଇସ୍ରାଏଲ କରୁଥିଲା ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଇସ୍ରାଏଲ କରିଆସିଛି। ଏବେ କିନ୍ତୁ ଯେତେବେଳେ ଆମେରିକା ମଧ୍ୟପ୍ରାଚ୍ୟକୁ ବୁଡ଼ାଜାହାଜ ପଠାଉଛି, ସେ ବି ମିସାଇଲ ଭର୍ତ୍ତି ବୁଡ଼ାଜାହାଜ ଏବଂ ସବୁ ପ୍ରକାର ସହଯୋଗ ପାଇଁ ହାତ ବଢ଼ାଇଛି, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି କି ବ୍ରିଗେଡିୟର ରାଉତ କି ଇରାନର ଆକ୍ରମଣ ଆଶଙ୍କା ବେଶୀ ଦୃଢ଼ୀଭୂତ ହେଉଛି ବୋଲି?
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଆମେରିକାର ସିଆଇଏ ଏଜେନ୍ସି ହଉ ବା ଆମର ସେ ମୋସାଦ ହଉ ଇସ୍ରାଏଲର, ଏମାନେ ସବୁବେଳେ ଆକଳନ କରିଥାଉଛନ୍ତି ଯେ କଣ ହେବାକୁ ଯାଉଛି। ତାଙ୍କର ଥିଙ୍କ ଟ୍ୟାଙ୍କ ବହୁତ ଗୁଡ଼ିଏ ଅଛି, ସେମାନେ ସବୁବେଳେ ଆ ଉପରେ ଏପ୍ରିସିଏସନ କରିଥାଉଛନ୍ତି ଆଗକୁ କଣ ହବ। ସେଇ ଅନୁସାରେ ସେମାନେ ଦେଇଥାଉଛନ୍ତି 2 ଦିନ ଭିତରେ ଆଟାକ୍ ହେଇପାରେ, 3 ଦିନ ଭିତରେ ଆଟାକ୍ ହେଇପାରେ। ବର୍ତ୍ତମାନ ଅଗଷ୍ଟ 15 ସୁଦ୍ଧା, 14-15 ସୁଦ୍ଧା ଆଟାକ୍ ହେବାର ସମ୍ଭାବନା ବୋଲି ସେମାନେ କହିଛନ୍ତି। ସେଇଥିପାଇଁ ଏଇ ଯୋଉ ଆପଣ କହିଲେ ଅଷ୍ଟିନ ହଉ କି ବ୍ଲିଙ୍କେନ ହଉ, ସେମାନେ ଯାହା କିଛି ମାନେ ଆଲୋଚନା କରି ତତ୍କ୍ଷଣାତ ତାଙ୍କର ବୁଡା ଜାହାଜକୁ ମଧ୍ୟପ୍ରାଚ୍ୟ ପାଣିରେ ମାନେ ତାଙ୍କ ସମୁଦ୍ରକୁ ପଠେଇଛନ୍ତି। ତା ପୂର୍ବରୁ ଆପଣ ଜାଣିଛନ୍ତି ଆଇସନୱାର ତାଙ୍କର ଯିଏ ନ୍ୟୁକ୍ଲିୟର ପାୱାର ବିମାନବାହୀ ଯୁଦ୍ଧପୋତ ପଠେଇଥିଲେ, ତା ସାଥିରେ ଗୋଟେ ବିମାନବାହୀ ଯୁଦ୍ଧପୋତ ବା ତାର ଯୋଉ ବେଡା ଆସେ, ତା ସାଥିରେ ଅନେକ ଜାହାଜ ଆସେ। ସବୁଠୁ ମେନ୍ ହଉଛି ଉଡାଜାହାଜ ବାହୀ ପୋତ, ତା ସାଥିରେ ଡେଷ୍ଟ୍ରୟର ଆସନ୍ତି, ତା ସହିତ ଫ୍ରିଗେଟ ଆସେ, ତା ସହିତ ଅନ୍ୟାନ୍ୟ ପେଟ୍ରୋଲିଂ ବୋଟ ବହୁତ କିଛି ତା ସାଥିରେ ଆସେ। ମାନେ ଗୋଟେ ଗୋଟେ ବେଡାରେ 10-15ଟା ଜାହାଜ ଥାଏ। ଆଉ ସେହିପରି ବର୍ତ୍ତମାନ ସେ ଯେ ତାର ଯୋଉ ନ୍ୟୁକ୍ଲିୟର ପାୱାର ସବମେରିନ ଯିଏକି ବହୁତ ପାୱାରଫୁଲ, ତାକୁ ମଧ୍ୟ ମଧ୍ୟପ୍ରାଚ୍ୟ ଜାଗାକୁ ପଠେଇଛି। ଆଉ ଏଥିରେ ନିଶ୍ଚିତ ଭାବେ ତାଙ୍କର ଶାନ୍ତି ବାର୍ତ୍ତା ପ୍ରାୟତଃ ଶେଷ ହେଇଛି, ତାର ଆଶଙ୍କା ଆଉ ନାହିଁ।
ବିଲକୁଲ। ଏବଂ ବ୍ରିଗେଡିୟର ରାଉତ, ବଡ଼ କଥା ହେଉଛି ଯେ ଗୁରୁବାର ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି ଏବଂ ବନ୍ଧକ ଅଦଳ ବଦଳ ଅଛି, କିନ୍ତୁ ଯାହା ଆମେରିକୀୟ ରିପୋର୍ଟରେ ପ୍ରକାଶ ପାଇଛି ତା ପୂର୍ବରୁ ଇରାନ ହମଲା କରିପାରେ। ଯଦି ଏ ରିପୋର୍ଟକୁ ସତ ମାନିବା ଏବଂ ଯଦି ଇରାନ ଏଇଭଳି କିଛି ଗୋଟେ ପଦକ୍ଷେପ ନେବ, ତାହେଲେ ଇଏ ବନ୍ଧକ ଅଦଳ ବଦଳ ଏବଂ ଅସ୍ତ୍ର ବିରତି ପୂର୍ବରୁ ଇରାନର ଇଏ ପଦକ୍ଷେପ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯିବ କି ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେଇଟା ଗୋଟେ ବଡ ପଦକ୍ଷେପ ବୋଲି ନିଆଯିବ। ଆଉ ସେଇଟା ଗୁରୁବାରରେ ସେଟା ନ ହେଇପାରେ, ଯଦି ଏପରି କିଛି ହେଇପାରେ, ହମାସ ତାକୁ ଅଗ୍ରାହ୍ୟ କରିଦେଇପାରେ, ଯୋଉ ଅଦଳ ବଦଳର କିଛି ନା କିଛି ସମସ୍ୟା ଆସିପାରେ, କିନ୍ତୁ ତା ସତ୍ତ୍ୱେ ସେମାନଙ୍କର ଆକଳନ ଅଛି ଯେ ଇରାନ କରିବ। କିନ୍ତୁ ମୋର ଯାହା କିଛି ମାନେ ବ୍ୟକ୍ତିଗତ ମତାମତ, ଇରାନ ଏଗୁଡାକ ସବୁ ପୋଶ୍ଚରିଂ କରୁଛି, ଦେଖେଇ ହଉଛି ଯେ ଆମେ ଏମିତି କରିବୁ ସେମିତି କରିବୁ। କାହିଁକି ଇରାନ ମଧ୍ୟ ଜାଣିଛି ଯେ ଥରେ ଯୁଦ୍ଧ ଯଦି ହୁଏ, ଯଦି ଇସ୍ରାଏଲ ଉପରେ ସେ ଆକ୍ରମଣ କରେ, ଆମେରିକା ନିଶ୍ଚିତ ଭାବେ ତାର ପ୍ରତି ଆକ୍ରମଣ କରିବ। ଆଉ
ବିଲକୁଲ, ଏବଂ ଆମେରିକା ଏ ପ୍ରତିଶ୍ରୁତି ମଧ୍ୟ ଦେଇ ସାରିଛି ଯେ ଇସ୍ରାଏଲକୁ ସବୁ ପ୍ରକାର ସହଯୋଗ କରିବ ଏବଂ ସେଥିପାଇଁ ମଧ୍ୟପ୍ରାଚ୍ୟକୁ ମିସାଇଲ ଭର୍ତ୍ତି ବୁଡ଼ା ଜାହାଜ ମଧ୍ୟ ପଠାଇଛି ଆମେରିକା ଏବଂ ଆମେରିକା ସବୁ ପ୍ରକାର ଇସ୍ରାଏଲ ସହିତ ଅଛି ବୋଲି ପୂର୍ବରୁ ମଧ୍ୟ କୁହାଯାଇ ଆସିଛି। ଏବଂ ଏବେ ଆମେରିକା ରିପୋର୍ଟ ଅନୁସାରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ ତାର ସମ୍ଭାବନା, ତାର ଆଶଙ୍କା ବର୍ତ୍ତମାନ ଦୃଢ଼ୀଭୂତ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।